Breaking news. BSF ଗାଡ଼ି ଧକ୍କାରେ 21 ବର୍ଷୀୟ ଯୁବକ ଗୁରୁତର। 326ତମ ଜାତୀୟ ରାଜପଥ କାଲିମେଳା ଛକ ନିକଟରେ ଦ୍ରୁତଗତିରେ ଆସୁଥିବା ବିଏସ୍ଏଫ୍ ବୋଲେରୋ ଗାଡ଼ି ଏକ ମୋଟରସାଇକେଲକୁ ଧକ୍କା ଦେଇଥିଲା। ଫଳରେ 21 ବର୍ଷୀୟ ଯୁବକ ଜଣେ ଗୁରୁତର ହୋଇଛନ୍ତି। ଏହି ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ କାଲିମେଳା ପୋଲିସ ପହଞ୍ଚି ତଦାରଖ କରୁଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଗାଡ଼ି ଏଇଠି ବୁଲି ଆସିବେ।